ଭଣ୍ଡାରୀପୋଖରୀରେ ଓଲଟିଲା ଯାତ୍ରୀବାହୀ ବସ୍। 10ରୁ ଅଧିକ ଯାତ୍ରୀ ଗୁରୁତର ଆହତ। 4 ଜଣଙ୍କୁ ଭଦ୍ରକ ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତର। ଭୁବନେଶ୍ୱରରୁ ବାରିପଦା ଯାଉଥିଲା ବସ୍। ହଟସିଟ୍ ନନ୍ଦୀଗ୍ରାମରେ ଚାଲିଛି ବିଗ୍ ଫାଇଟ୍। ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ଶୋଭାଯାତ୍ରା ବେଳେ ଆକ୍ରମଣ, କ୍ଷତିଗ୍ରସ୍ତ ହେଲା ଗାଡ଼ି। ଶୁଭେନ୍ଦୁ କହିଲେ, ପଶ୍ଚିମବଙ୍ଗରେ ଚାଲିଛି ଜଙ୍ଗଲରାଜ। ଅପରାହ୍ନ 3ଟା ସୁଦ୍ଧା ପଶ୍ଚିମବଙ୍ଗରେ 61.9% ମତଦାନ। ଭାରତରେ ପୁଣି ରେକର୍ଡ ଛୁଇଁଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 72,330 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, 459 ଜଣଙ୍କ ମୃତ୍ୟୁ। ଓଡ଼ିଶାରେ ଆଜି 394 କରୋନା ପଜିଟିଭ୍ ଚିହ୍ନଟ। କରଞ୍ଜିଆ ତାଟୋ ବାଳିକା ଉଚ୍ଚ ବିଦ୍ୟାଳୟରୁ 3 ଆକ୍ରାନ୍ତ ଚିହ୍ନଟ। କୋଟିଆରେ ଶୁଭିଲା ବନ୍ଦେ ଉତ୍କଳ ଜନନୀ। ଉତ୍କଳ ଦିବସ ଅବସରରେ ଏକାଠି ହେଲେ ଜିଲ୍ଲା ପ୍ରଶାସନ, ବିଭିନ୍ନ ସଂଗଠନ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଆନ୍ଧ୍ର ସାଲୁର ବ୍ଲକର ପୂର୍ବତନ ଚେୟାରମ୍ୟାନ୍। ଉତ୍କଳ ଦିବସରେ ଉନ୍ମୋଚିତ ହେଲା ଓଡ଼ିଶାର ସଂସ୍କୃତି ଓ ପରମ୍ପରା ଆଧାରିତ ସଙ୍ଗୀତ। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ କଲେ ଉନ୍ମୋଚନ। ଭର୍ଚୁଆଲରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟପାଳ ନିଜେ କଣ୍ଠଦାନ କରିଥିବା ବେଳେ ରହିଛି ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା।
ଗାଈ ଜଗାଳି ହୁଏ କହ୍ନେଇଆ।
ଧାନ ସଉଣ୍ଟା ଝି।
ସଭ୍ୟତା ଏ ସଂସ୍କୃତି।
ପୁରୀ ମାଉସୀମା ମନ୍ଦିରରୁ ଚୋରି। ମୁଖ୍ୟ ପ୍ରବେଶ ଦ୍ୱାର ତାଲା କାଟି ଲୁଟ୍ କଲେ ଦୁର୍ବୃତ୍ତ। ଘଟଣା ନେଇ ଉଦ୍ବେଗ ପ୍ରକାଶ କଲେ ଗଜପତି ଦିବ୍ୟ ସିଂହଦେବ। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତନାଘନା। ତାମିଲ ସୁପରଷ୍ଟାର ରଜନୀକାନ୍ତଙ୍କୁ ମିଳିବ ଦାଦାସାହେବ ଫାଲକେ ଆୱାର୍ଡ। କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କ ସୂଚନା। ଚଳଚ୍ଚିତ୍ର ଜଗତକୁ ଜୀବନବ୍ୟାପୀ ଅବଦାନ, ରଜନୀକାନ୍ତଙ୍କୁ ମିଳିବ ପୁରସ୍କାର। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ।